ବସ୍ଷ୍ଟାଣ୍ଡର ପ୍ରତିଷ୍ଠା, ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ 1266 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଏହାଦ୍ୱାରା ଯାତ୍ରୀମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦିଆଯାଇପାରିବ। ପରିବହନ କ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ଆମ ସରକାର କେତେକ ନିର୍ଦ୍ଦିଷ୍ଟ ମାର୍ଗରେ କେବଳ ମହିଳା କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ମହିଳା ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଧାରିତ ସମୟରେ ଏହି ସେବାକୁ ଆହୁରି ସମ୍ପ୍ରସାରଣ କରାଯିବ। ସରକାର ଆଇଆଇଟି ମାଡ୍ରାସ ସହଯୋଗରେ ଏକ ବ୍ୟାପକ ଓଡ଼ିଶା ମେରିଟାଇମ୍ ପ୍ରସ୍ପେକ୍ଟିଭ ପ୍ଲାନ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ ଇଞ୍ଚୁରି ଏବଂ ବାହୁଦାରେ ନୂତନ ବନ୍ଦର ବିକଶିତ କରିବାକୁ ଯୋଜନା କରୁଛୁ। ଜାହାଜ ନିର୍ମାଣ ଓ ମରାମତି ପାଇଁ ମହାନଦୀ ନଦୀବନ୍ଧର ପରିକଳ୍ପନା କରାଯାଇଛି। ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ବନ୍ଦରକୁ ସବୁଦିନିଆ ବନ୍ଦରରେ ପରିଣତ କରିବା ପାଇଁ ଏହି ବନ୍ଦର ଦୁଇଟିକୁ BOST, build own operate share transfer ମଡେଲରେ ବିକାଶ କରାଯିବ। ମୁଁ ବନ୍ଦର ବିକାଶ ପାଇଁ 107 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆଭ୍ୟନ୍ତରୀଣ ଜଳ ପରିବହନ କ୍ଷେତ୍ରରେ ଜେଟିର ବିକାଶ ଓ ଆଧୁନିକୀକରଣ ମାଧ୍ୟମରେ ଯାତ୍ରୀ ସୁବିଧା ପାଇଁ 210 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ଅନେକ ନୂତନ ରେଳ ପ୍ରକଳ୍ପ ମଞ୍ଜୁର କରିବା ତଥା ପ୍ରକଳ୍ପଗୁଡ଼ିକୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପାଇଁ କେନ୍ଦ୍ର ବଜେଟରେ ସର୍ବାଧିକ 10,599 କୋଟି ଟଙ୍କାର ବ୍ୟୟବରାଦ କରିଥିବାରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଗୁଡ଼ିକୁ ସମର୍ଥନ କରିବା ପାଇଁ ରାଜ୍ୟ ବଜେଟରେ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ପାଣ୍ଠି ଜମି ଅଧିଗ୍ରହଣ ଏବଂ ନିର୍ମାଣ ଖର୍ଚ୍ଚରେ ବ୍ୟବହାର କରାଯିବ। ଯୋଗାଯୋଗରେ ଉନ୍ନତି ଆଣିବା ଏବଂ ଆଞ୍ଚଳିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଆମର ଅତୁଟ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ମଣିଷ ଏବଂ ସାମଗ୍ରୀ ପରିବହନ ସୁରକ୍ଷିତ ଓ ନିରାପଦ କରିବା ପାଇଁ ଆମ ସରକାର ପ୍ରାୟ 10,000 ନୂତନ ଡ୍ରାଇଭରଙ୍କୁ ତାଲିମ ଦେବେ ଏବଂ ବର୍ତ୍ତମାନର 50,000 ଡ୍ରାଇଭରଙ୍କ ଦକ୍ଷତା ବଢ଼ାଇବେ। ଗାଡ଼ି ଫିଟନେସ୍ର ସ୍ୱୟଂଚାଳିତ ଯାଞ୍ଚ ପାଇଁ ରାଜ୍ୟର 20ଟି ସ୍ଥାନରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ, ଏଟିଏସ୍ ପ୍ରତିଷ୍ଠା କରାଯିବ। ସଡ଼କ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଘରୋଇ ବସ୍ ଅପରେଟରମାନଙ୍କୁ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା, ଆଡଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ, ଆଦାସ ସ୍ଥାପନ ପାଇଁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ ପାଇଁ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 285 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରି ମୁଁ ଆନନ୍ଦିତ। ବିମାନ ଭିତ୍ତିଭୂମିରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଣତ କରିବା ପାଇଁ Building and Management of Aviation Asset and Network, ବିମାନର ଶୁଭାରମ୍ଭ ଘୋଷଣା କରି ମୁଁ ଆନନ୍ଦିତ। ପାରାଦୀପରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ସମେତ ବଢ଼ୁଥିବା ଚାହିଦାକୁ ପୂରଣ କରିବା ପାଇଁ ସାରା ରାଜ୍ୟରେ ବିମାନ ବନ୍ଦରର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ ଏହି ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ଏହି ପଦକ୍ଷେପ ଅଧୀନରେ ଆମେ 10ଟି ନୂତନ ଘରୋଇ ଗନ୍ତବ୍ୟସ୍ଥଳ ଏବଂ ତିନିଟି ନୂତନ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବୁ, ଯାହା ଓଡ଼ିଶାର ବିମାନ ଯୋଗାଯୋଗକୁ ଯଥେଷ୍ଟ ବୃଦ୍ଧି କରିବ। ଏହା ବ୍ୟତୀତ ଓଡ଼ିଶା ନୂଆ ଗନ୍ତବ୍ୟ ନୀତି 2024ର ନିରବଚ୍ଛିନ୍ନ ରୂପାୟନ ପାଇଁ ଆମେ ବିମାନ ସେବାରେ ପରିଚାଳନା ଖର୍ଚ୍ଚ ଏବଂ ରାଜସ୍ୱ ପ୍ରାପ୍ତି ମଧ୍ୟରେ ଥିବା ଆର୍ଥିକ ବ୍ୟବଧାନକୁ ଦୂର କରିବୁ। ଏହି ପଦକ୍ଷେପ ଗୁଡ଼ିକ ଏକ ବିମାନ ଚଳାଚଳ ନେଟୱାର୍କ ସୃଷ୍ଟି କରିବା ପାଇଁ ଆମର ପ୍ରତିବଦ୍ଧତାକୁ ସୂଚାଇଥାଏ। ଏହା ଅର୍ଥନୈତିକ କାର୍ଯ୍ୟକଳାପକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟନ, ବାଣିଜ୍ୟ, ନିଯୁକ୍ତି ସୁଯୋଗ ଏବଂ ସୁଗମ ଯାତାୟାତକୁ ପ୍ରୋତ୍ସାହିତ କରିବ। ଓଡ଼ିଶାରେ ବିମାନ ଚଳାଚଳ ଭିତ୍ତିଭୂମିର ବିକାଶ ଓ ଯୋଗାଯୋଗ ବୃଦ୍ଧି ପାଇଁ 382 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସହରୀକରଣ ଅଭିବୃଦ୍ଧିର ଏକ ଇଞ୍ଜିନ୍। ଓଡ଼ିଶାରେ ସହରୀକରଣ ଅନ୍ୟ ଉନ୍ନତ ରାଜ୍ୟମାନଙ୍କ ତୁଳନାରେ ଯଥେଷ୍ଟ କମ୍। ସହର ହେଉଛି ଅର୍ଥନୈତିକ ଅଭିବୃଦ୍ଧିର ଇଞ୍ଜିନ୍। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ପାରାଦୀପ ଓ ପୁରୀକୁ ନେଇ ପ୍ରାୟ 7000 ବର୍ଗ କିଲୋମିଟର ପରିମିତ ଏକ ମହାନଗରୀ ବିକଶିତ କରିବାକୁ ଲକ୍ଷ୍ୟ ରଖିଛୁ। ରାଜ୍ୟର ଅନ୍ୟ ପ୍ରମୁଖ ଅଞ୍ଚଳ ଅଭିବୃଦ୍ଧି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଅନୁରୂପ ଆଞ୍ଚଳିକ ନଗର ଉନ୍ନୟନ ଯୋଜନା ହାତକୁ ନିଆଯିବ।
ଆମ ସରକାର ଓଡ଼ିଶାର ସହରଗୁଡ଼ିକୁ ନାଗରିକମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଏକ ଜୀବନ୍ତ ସାମାଜିକ ଅର୍ଥନୈତିକ କେନ୍ଦ୍ର ଭାବରେ ପରିକଳ୍ପନା କରିଛନ୍ତି। ଏଥିପାଇଁ 408 କୋଟି ଟଙ୍କା ବ୍ୟୟ ଅଟକଳରେ ସମୃଦ୍ଧ ସହର ଯୋଜନା ଆରମ୍ଭ କରାଯାଇଛି। ଏହି ବ୍ୟାପକ ଯୋଜନାରେ ଓଡ଼ିଶାର ସହରାଞ୍ଚଳକୁ ଅଭିବୃଦ୍ଧିର ଇଞ୍ଜିନରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ଅଭିନବତା, ପୋଷଣୀୟତା ଏବଂ ଅନ୍ତର୍ଭୁକ୍ତୀକରଣ ଦ୍ୱାରା ପରିଚାଳିତ ହେବ। କଟକ ଭୁବନେଶ୍ୱର, କଟକ ପୁରୀ, ସମ୍ବଲପୁର ଝାରସୁଗୁଡ଼ା ବରଗଡ଼, ଜୟପୁର ସୁନାବେଡ଼ା କୋରାପୁଟ, ଛତ୍ରପୁର ବ୍ରହ୍ମପୁର ଗୋପାଳପୁର, କେନ୍ଦୁଝର ବଡ଼ବିଲ ଯୋଡ଼ା ଆଦି ବିଭିନ୍ନ ଅର୍ଥନୈତିକ ଅଞ୍ଚଳର ବିକାଶ ଏହି ଯୋଜନାରେ କରାଯିବ। ନବସୃଜନ କେନ୍ଦ୍ର, ପର୍ଯ୍ୟଟନ ସର୍କିଟ, ଲଜିଷ୍ଟିକ୍, ଉଚ୍ଚଶିକ୍ଷା ଏବଂ ଚିକିତ୍ସା କେନ୍ଦ୍ରିକ ପର୍ଯ୍ୟଟନ ଆଦି ଆଇକନିକ୍ ପ୍ରକଳ୍ପଗୁଡ଼ିକ ଏହାର ଅଂଶବିଶେଷ ରହିବ। ଭୁବନେଶ୍ୱରରେ ନୂତନ ନଗର ବିକାଶ ପରିକଳ୍ପନା, ନ୍ୟୁ ସିଟି ଡେଭଲପମେଣ୍ଟ ଯୋଜନାରେ ପ୍ରାରମ୍ଭିକ ଭାବେ 322 ହେକ୍ଟର ଜମିକୁ ବିକଶିତ କରାଯିବା ସହ ସେବା ଶିଳ୍ପ, ସୂଚନା ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଓ ବିକାଶକୁ ଗୁରୁତ୍ୱ ଦେଇ ଏହାକୁ କ୍ରମେ 3600 ହେକ୍ଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଅଭିଯାନ ଅଧୀନରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଅଭାବକୁ ଦୂର କରିବା ଆମର ସର୍ବୋଚ୍ଚ ପ୍ରାଥମିକତା ମଧ୍ୟରେ ଅନ୍ତର୍ଭୁକ୍ତ। ଆମ ସରକାର ସମସ୍ତ ସହରର ନାଗରିକ ସୁବିଧା, ରାଜସ୍ୱ ସୃଷ୍ଟି ପାଇଁ ଭିତ୍ତିଭୂମି ପ୍ରସ୍ତୁତିକରଣ, ସହରାଞ୍ଚଳ ମଜୁରୀ ନିଯୁକ୍ତି, ଶ୍ରମ ସମୃଦ୍ଧି, ଜଳାଶୟ ଉନ୍ନୟନ, ଜଳ ସମୃଦ୍ଧି ଏବଂ ପଶୁ କଲ୍ୟାଣ, ପ୍ରାଣୀ ସମୃଦ୍ଧି ଓ ଗୃହ ନିର୍ମାଣ ନିମନ୍ତେ ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏମ୍ଏସ୍ବିୱାଇ ଅଧୀନରେ 1100 କୋଟି ଟଙ୍କା ଆବଣ୍ଟନର ପ୍ରାବଧାନ କରିଛନ୍ତି। ଆମ ସରକାର ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ, ପିଏମ୍ ଆବାସ ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ସୁଲଭ ଗୃହ ନିର୍ମାଣ ନିମନ୍ତେ ସଂକଳ୍ପବଦ୍ଧ। ମୁଁ ଚଳିତ ବର୍ଷ 27,000 ଗୃହ ନିର୍ମାଣ ପାଇଁ 795 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ ନିବେଶ। ମାନ୍ୟବର ବାଚସ୍ପତି ମହୋଦୟା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓଡ଼ିଶାକୁ ପୂର୍ବାଞ୍ଚଳର ଅଗ୍ରଣୀ ପୁଞ୍ଜିନିବେଶ ସ୍ଥଳରେ ମାନ୍ୟତାକୁ ସୁଦୃଢ଼ କରିଛି। ଆମେ 20ଟି କ୍ଷେତ୍ରରେ 12,88,000 ନିଯୁକ୍ତି ସମ୍ଭାବନା ଥିବା 16,73,000 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ 593ଟି ପ୍ରସ୍ତାବ ପାଇଛୁ, ଯାହା ଗତ ତିନି ତିନି ସଂସ୍କରଣରେ ହୋଇଥିବା ନିବେଶର ମୋଟ ମୂଲ୍ୟକୁ ଅତିକ୍ରମ କରିଛି। ଏହି ସମ୍ମିଳନୀ ଓଡ଼ିଶାକୁ ବିବିଧ ପୁଞ୍ଜିନିବେଶର ପ୍ରକୋଷ୍ଠ ସ୍ଥଳ ଭାବେ ସୁଦୃଢ଼ କରିଛି। ଆମ ରାଜ୍ୟରେ ପ୍ରକଳ୍ପ କରିବା ପାଇଁ ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତାର ପ୍ରମାଣ। କେବଳ ଖଣିଜ ଭିତ୍ତିକ ଶିଳ୍ପ ନୁହେଁ, ଜାହାଜ ନିର୍ମାଣ ଓ ମରାମତି, ପେଟ୍ରୋକେମିକାଲ୍ସ, ଅକ୍ଷୟ ଶକ୍ତି, ସେମିକଣ୍ଡକ୍ଟର, କୃଷିଭିତ୍ତିକ ଶିଳ୍ପ ଏବଂ ପର୍ଯ୍ୟଟନ ଭଳି ଅନେକ ଆନୁଷାଙ୍ଗିକ ଉଦ୍ୟୋଗରେ ମଧ୍ୟ ନିବେଶ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଆମ ରାଜ୍ୟର ଲୋକମାନେ ଜୀବିକା ନିର୍ବାହ ପାଇଁ ଓଡ଼ିଶାରେ ଭଲ କର୍ମସଂସ୍ଥାନ ପାଇପାରିବେ। ରାଜ୍ୟ ଅର୍ଥନୀତିର ବୃଦ୍ଧି ପାଇଁ ଉତ୍ପାଦନ ଓ ସେବା କ୍ଷେତ୍ରରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ରାଜ୍ୟ ସରକାର ବୟନ ଶିଳ୍ପ, ପୋଷାକ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ଟାୟାର 2 ଏବଂ ଟାୟାର 3 ସହରମାନଙ୍କରେ ପ୍ରୋତ୍ସାହିତ କରୁଛନ୍ତି। ଶିଳ୍ପକୁ ପ୍ରୋତ୍ସାହନ ଏବଂ ସହାୟତା ଦେବା ତଥା ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଗୁରୁତ୍ୱ ଦିଆଯାଇ ନିବେଶକ ଅନୁକୂଳ ପରିବେଶ ତିଆରି ପାଇଁ ଇପିକଲ ଏବଂ ଇଡ୍କୋକୁ ଅଧିକ ସୁଦୃଢ଼ ଏବଂ ପୁନର୍ଗଠନ କରାଯିବ। ବିଭିନ୍ନ ବିଭାଗ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଗକୁ ପ୍ରତିଷ୍ଠିତ ହେବା ପାଇଁ ଥିବା ଶିଳ୍ପଗୁଡ଼ିକୁ ସହଜ କରିବା, ଜମି ଆବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ତଥା ଶିଳ୍ପ ପ୍ରକଳ୍ପ ପାଇଁ ବ୍ୟବହାରଯୋଗ୍ୟ ଜମି ଯୋଗାଇ ଦେବା ପାଇଁ ଜମି ବ୍ୟାଙ୍କ ଯୋଜନାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 1000 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏହି ଯୋଜନା ପାଇଁ 106 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଦିଆଯାଇଛି। ଇଣ୍ଡଷ୍ଟ୍ରିଆଲ ପାର୍କ ନିକଟବର୍ତ୍ତୀ ଅଞ୍ଚଳରେ ବିଶ୍ୱସ୍ତରୀୟ ସୁବିଧା ସହ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା କରାଯିବ। ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଇପିକଲରେ ଏକ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାର ପାରାଦୀପ, ଚୌଦ୍ୱାର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାକୁ ସଂଯୋଗ କରୁଥିବା ଏକ ଶିଳ୍ପ କରିଡର ବିକଶିତ କରିବେ। ଏହି ନିରବଚ୍ଛିନ୍ନ ମଲ୍ଟିମୋଡାଲ ପରିବହନ ସେବାକୁ ସୁଗମ କରି ଦ୍ରୁତ ଏବଂ ସମନ୍ୱିତ ଅଭିବୃଦ୍ଧି ସୁନିଶ୍ଚିତ କରିବ। ସରକାର 2025-26 ଆର୍ଥିକ ବର୍ଷଠାରୁ କନେକ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ଆଠଟି ସ୍ଥାନରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ, ଏମ୍ଏମ୍ଏଲ୍ପି ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି। ମହିଳା ଉଦ୍ୟୋଗୀମାନଙ୍କୁ ଲାଗି ସ୍ୱତନ୍ତ୍ର ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ କରାଯିବ। ଅଟୋମୋବାଇଲ, ବୈଦ୍ୟୁତିକ ଯାନ, ସେମିକଣ୍ଡକ୍ଟର ଏବଂ IT enable service ଶିଳ୍ପ ଉପରେ ବିଶେଷ ଧ୍ୟାନ ଦେଇ ଓଡ଼ିଶାକୁ ଏକ ସୁଦୃଢ଼ ଉତ୍ପାଦନ କେନ୍ଦ୍ରରେ ବିକଶିତ କରିବା ପାଇଁ